ଋତୁର ଆଗମନରେ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବାଲେଶ୍ୱର ଲୋକକଳା ବାଲେଶ୍ୱରୀ କଳାକେନ୍ଦ୍ର ଏବଂ ଓଡ଼ିଶା ଶିଳ୍ପୀ ମହାସଂଘର ମିଳିତ ଆନୁକୂଲ୍ୟରେ ବାମ୍ପଦାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ତିନିଦିନିଆ ଜଉ କଣ୍ଢେଇ ଶ୍ରୀ ଗଣେଶ ପ୍ରଦର୍ଶନୀ ସହିତ ପ୍ରତିଯୋଗିତା, ଆଲୋଚନା ଓ ବିକ୍ରୟ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ସମାଜସେବୀ ତଥା କବି ଅଞ୍ଜଳି ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ତଥା ସମାଜସେବୀ ମାନସ କୁମାର ଦତ୍ତ, ସମ୍ମାନିତ ଅତିଥି ଭାବେ ପରଶୁରାମ ବେହେରା, ବ୍ରହ୍ମନାଥ ରଥ ପ୍ରମୁଖ ଉପସ୍ଥିତରେ ଶ୍ରୀମତୀ ପଣ୍ଡା ତିନିଦିନିଆ କର୍ମଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କାରିଗରମାନଙ୍କ ହାତରେ ଜଉରେ ତିଆରି ହୋଇଥିବା ବିଭିନ୍ନ ମୂର୍ତ୍ତିଗୁଡ଼ିକ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ସାଧାରଣ ସଭାରେ ଅନୁଷ୍ଠାନର ସଭାପତି ଶିଳ୍ପୀ କେଶୁ ଦାସ ଅତିଥି ପରିଚୟ ସହିତ ସଭାର ସଭାପତିତ୍ୱ କରିଥିଲେ। ତେବେ ପୂର୍ବରୁ କେବଳ ଜଉରେ ନିର୍ମିତ ବର ଏବଂ କନ୍ୟା ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଭଳି ଦିନରେ କେଶୁ ଦାସଙ୍କ ଉଦ୍ୟମ ଯୋଗୁଁ ବାମ୍ପଦା ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ କାରିଗର ଜଉରେ ନିର୍ମିତ ବିଭିନ୍ନ ଆକୃତିର ଗଣେଶ କରି ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ସାମଗ୍ରୀଗୁଡ଼ିକ ସୁଦୂର ପ୍ରସାର ହୋଇପାରୁଥିବାରୁ ଉଦ୍ଘାଟିକା ଶ୍ରୀମତୀ ପଣ୍ଡା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଚଉକଣ୍ଢେଇ ତିଆରି ହେଉଛି, ବିକ୍ରି ହେଉଛି, ତାକୁ ଟ୍ରେନିଂ ଦିଆହେଉଛି। କେମିତି ଉତ୍ତରୋତ୍ତର ଉନ୍ନତି କରିକି ତାକୁ ଆହୁରି ଆଗକୁ ନେଇପାରିବା, ସେ ପାଇଁ ଆମେ ଚେଷ୍ଟାରେ ରହିଛୁ। ଏଇ ଜଉକଣ୍ଢେଇ ଆମେ ଦୀର୍ଘ ଦିନ ହେଲା ତା ପ୍ରୟାସରେ ଅଛୁ। ବାଲେଶ୍ୱରୀ କଳାକୁ ସାରା ପୃଥିବୀରେ କେମିତି ବ୍ୟାପ୍ତ କରିପାରିବା। ସାରା ଭାରତର ଲୋକମାନେ ପ୍ରାୟ ଉଣା ଅଧିକ ଜାଣିସାରିଲେଣି ଯେ ଜଉକଣ୍ଢେଇର ବାହାଘର ଏବଂ ଜଉକଣ୍ଢେଇ କଥା। ତେଣୁ ଆମେ ତାକୁ ସୁଦୂର ପ୍ରସାରୀ କରିବା ପାଇଁ ବହୁତ ଚେଷ୍ଟାରେ ଲାଗିଛୁ। ଆଉ ଏଇଠି ଏଇ ପାଖ ଗାଁର ଝିଅମାନେ ଖୁବ୍ ଆନନ୍ଦର ସହିତ ଏ ଜଉକଣ୍ଢେଇର ଶିଳ୍ପୀ ଭାବରେ ନିଜକୁ ଘୋଷଣା କରିଛନ୍ତି। ସେମାନେ ଖୁବ୍ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏଇ ଜଉକଣ୍ଢେଇ ତିଆରି କରିକି। ବିଭିନ୍ନ ରକମର ଜଉକଣ୍ଢେଇ ସେମାନେ ତିଆରି କରୁଛନ୍ତି। ଆଗରୁ ଖାଲି ବରକନ୍ୟା ତିଆରି କରୁଥିଲେ, ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଗଣେଶ ତିଆରି କରିଛନ୍ତି ଏବଂ ତାର ବିକ୍ରି ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତାକୁ ଅରମାସ ବି ସାହାଯ୍ୟ କରୁଛି ଏବଂ ଅନ୍ୟାନ୍ୟ ସବୁ ଅନୁଷ୍ଠାନ ବି ତା ସହିତ ସହଯୋଗ କରିବେ ଯଦି ଆମକୁ, ଆମେ ଆହୁରି ଆଗକୁ ଯିବା ଏବଂ ଜଉକଣ୍ଢେଇ ନିଶ୍ଚିତ ଭାବରେ ବାଲେଶ୍ୱରରୁ ଗୋଟେ ଭଲ କଳା ହେଇକି ବାହାରକୁ ବାହାରିବ। ଏହାର ପ୍ରତିଷ୍ଠାତା କେଶୁ ଦାସ ଏବଂ ତାର ସ୍ତ୍ରୀ କନକ, ଦୁଇ ଜଣଙ୍କ ପ୍ରଚେଷ୍ଟା ବହୁତ ରହିଛି। ତା ସହିତ ଆମେ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ଆମେମାନେ ଚାହୁଁଛୁ ଅନ୍ୟ ସମସ୍ତେ ବି ସହଯୋଗର ହାତ ବଢ଼ାନ୍ତୁ, ଯାହାଫଳରେ ଆମ ବାଲେଶ୍ୱରୀ କଳାର ଗୋଟେ ସମ୍ମାନ ସାରା ବିଶ୍ୱରେ ପ୍ରତିପାଦିତ ହେଉ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହିଭଳି ଜଉକଣ୍ଢେଇ କାରିଗରମାନେ ରହିଛନ୍ତି। କେବଳ ଏହାକୁ ତିଆରି କରି ବିକ୍ରି କଲେ ଏହା ସୀମିତ ମଧ୍ୟରେ ରହିଯାଉଛି। ଯଦି ଜଉକଣ୍ଢେଇର ପ୍ରସ୍ତୁତି ଠାରୁ ଲୋକଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ସବୁକିଛିର ଫଟୋ ଉତ୍ତୋଳନ କରି ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିପାରିଲେ ନିଶ୍ଚିତ ଦିନେ ଜଉ କାରିଗରଙ୍କ ରୋଜଗାର ବଢ଼ିବା ସହିତ ଦେଶ ବିଦେଶରେ ମଧ୍ୟ ପହଞ୍ଚି ପାରିବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଧାୟକ ପ୍ରାର୍ଥୀ ମାନସ ଦତ୍ତ କହିଥିଲେ।
ଜଉ କଣ୍ଢେଇର ପ୍ରଥା ହେଉଛି ବାଲେଶ୍ୱରର ସଂସ୍କୃତି ସହିତ ଜଡ଼ିତ ପ୍ରଥା, କିନ୍ତୁ ଏହାର ପ୍ରଚାର ପ୍ରସାର ଅଭାବରୁ ଅନେକ ଲୋକ ମାର୍କେଟରେ କଥାକୁ ଜାଣିପାରୁନାହାନ୍ତି। ତେଣୁ ମୁଁ ମୋ ଭଉଣୀମାନଙ୍କୁ ଗୋଟେ ନିବେଦନ କରିଥିଲି କି ଆଜିର ସାମାଜିକ ଗଣମାଧ୍ୟମ ଯୁଗରେ କେମିତି ସୋସିଆଲ ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଆପ୍ରେ ୟାକୁ କେମିତି ଆହୁରି ବହୁଳ ପ୍ରସାର କରିହେବ, ତାର ଫଟୋ ଉଠେଇବା, ତାର ପ୍ରାଇସ୍ ଟ୍ୟାଗିଂ କରିବା, ତାକୁ ସେୟାର କରିବା, ମାର୍କେଟରେ ନୂଆ ଆସୁଛି ବୋଲି ଲୋକଙ୍କୁ ଜଣେଇବା, ଏ ପ୍ରକାର କଥା କେମିତି ଲୋକମାନଙ୍କ ଭିତରେ ଗୁଞ୍ଜରିତ କରିହେବ, ତା ପାଇଁ ଗୋଟେ ଛୋଟିଆ ପ୍ରୟାସ ଆମେ ଆରମ୍ଭ କରିବା ବୋଲି ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛି କି ବାଲେଶ୍ୱରର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସମସ୍ତେ ଘରେ ଜଉ କଣ୍ଢେଇ ବ୍ୟବହାର କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଜଉର ଉପଯୋଗିତା ବିଷୟରେ ବି ଲୋକମାନଙ୍କୁ ବୁଝାନ୍ତୁ, ଆଉ ଏ କଣ୍ଢେଇକୁ ବାଲେଶ୍ୱରର ପରମ୍ପରା ହିସାବରେ ଘରେ ନିଶ୍ଚିତ ରଖନ୍ତୁ।
ତେବେ ବାଲେଶ୍ୱରୀ ଜଉ କଣ୍ଢେଇ ଓ ଜଉ କଣ୍ଢେଇ ଶିଳ୍ପୀମାନଙ୍କୁ ଅଧିକରୁ ଅଧିକ ସମୃଦ୍ଧ ହୋଇପାରିବେ, ସେଥିପାଇଁ ଅତିଥିମାନେ ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରଦର୍ଶନୀ ଏବଂ ବିକ୍ରୟ ପ୍ରତିଯୋଗିତାରେ ଶିଳ୍ପୀମାନେ ବହୁ ସୁନ୍ଦର ଗଣେଶମାନ ପ୍ରସ୍ତୁତି କରିବା ସହିତ ଏହି ପ୍ରଦର୍ଶନୀ ଏବଂ ବିକ୍ରୟ ପ୍ରତିଯୋଗିତାରେ ଶିଳ୍ପୀମାନେ ଅଂଶଗ୍ରହଣ କରି ବହୁ ସୁନ୍ଦର ଗଣେଶମାନ ପ୍ରସ୍ତୁତି କରିଥିଲେ।
ପ୍ରଥମେ ଆଗରୁ ସମସ୍ତେ କିନ୍ତୁ ଘରେ ବସିକି ରହୁଥିଲେ, ତ କିଛି କରୁନଥିଲେନି।
ଯେହେତୁ ଆମର ଏଇ ଜିନିଷଟା ସମସ୍ତେ ତିଆରି କଲା ପରେ ତାଙ୍କ ମନରେ ବି ଆଗ୍ରହ ହେଲା, ଯାହାହେଲେ ଆମେ ଖାଲି ବେକାର ଆମେ ବସିଛୁ, କିନ୍ତୁ ଆମେ 2 ପଇସା ତ ପାଇପାରିବା ଏଇ ଜିନିଷ ଆମେ ତିଆରି କରିକିରି। ଆଉ ସେଇଥିପାଇଁ ତାଙ୍କ ମନରେ ଉତ୍ସାହିତ ବି ହେଲା, ଆଉ କରିବା ପାଇଁ ବି ସମସ୍ତେ କହିଲେ ନା ଆମେ ବି ଏଇ ଜିନିଷ କରିପାରିବା, ଆମେ କାହିଁ କରିପାରିବାନି, ଆମେ ବି କରିକି ଆମ ଇଏକୁ, ଆମ ଦେଶକୁ ବି, ଆମ ଜିଲ୍ଲାକୁ ବି ଆମେ ଆଗେଇବା। କିନ୍ତୁ ଆମର ବି ପରିବାର ବି ଭରଣ ପୋଷଣ ପାଇଁ କିଛି ତ ଆମେ 10 ଟଙ୍କା ଜାଗାରେ ଆମେ ଧର ଆମେ ପ୍ରତିଦିନ ଧର ବି ଆମେ 2ଟା କି 3ଟା କଣ୍ଢେଇ ଧର ତିଆରି କଲେ କମ୍ ସେ କମ୍ 30 ଟଙ୍କା ତ ପାଇବା। 30 ଟଙ୍କା ଜାଗାରୁ ଆମ 30 ଟଙ୍କା ବି ଆମକୁ କିଏ ବସିଲେ କିଏ ଦେବେ କି? କେହି ଦେବେନି। ସେଇଥିପାଇଁ ସମସ୍ତଙ୍କ ମନରେ ଉତ୍ସାହିତ ହେଲା ଯେ, କିନ୍ତୁ ହେଲା ଯେ ଆମେ ଯେ ଖାଲିଟାରେ ଘରେ ବସିକି ଯାଇକି ଆମେ ଏପଟ ସେପଟ ହେଇଥାନ୍ତେ କି ଗପିଥାନ୍ତେ କି କ'ଣ କରିଥାନ୍ତେ, କିନ୍ତୁ ସେଇ ସମୟରେ ଆମେ ଏଇଠି ଆମର ନିଜସ୍ୱ ଧର ଗପସପ ବି ହୁଏ, କିନ୍ତୁ ନିଜର କିଛି ଅର୍ଥ ବି ରୋଜଗାର ହୁଏ। ସହଯୋଗ ମାନେ ଆମକୁ ଅରମାସ ତରଫରୁ ବି ବହୁତ ସହଯୋଗ ମିଳିଛି। ଆଉ ଆମର କଣ୍ଢେଇ ଗୁଡ଼ା ବି ଆମର DRDରୁ ନେଉଛନ୍ତି। ଆମର କେଶୁ ସାର୍ ବି ଆମକୁ ଉତ୍ସାହିତ କରନ୍ତି ପ୍ରତି ମୁହୂର୍ତ୍ତରେ, ସବୁବେଳେ ସେ ଯେଉଁ ମୁହୂର୍ତ୍ତରେ ଚାହାନ୍ତି କେମିତି କ'ଣ ସବୁ ସେ ଆଇଡ଼ିଆ ଦିଅନ୍ତି ସବୁ, ଯେ ଏଇ ଟାଇପ୍ର କରନ୍ତୁ, ଏଇ ଟାଇପ୍ର ସମସ୍ତଙ୍କର ମନକୁ କେମିତି ଇଏ କରିବା ପାଇଁ। ଆଉ ସବୁ ସ୍ତ୍ରୀ ଲୋକମାନେ ବି ଇଚ୍ଛା କରୁଛନ୍ତି କରିବା ପାଇଁ ବି। ଆଉ ସେଇଥିପାଇଁ କି ଆମର ବି କିନ୍ତୁ ଏଇଠି ଟିକେ ଆମର ଟ୍ରେନିଂ ଅଧିକ ଦରକାର। ଆମର ବହୁତ ସ୍ତ୍ରୀ ଲୋକ ଅଛନ୍ତି ନା, ଆମର 150ରୁ ଉପର ପାଖାପାଖି ଅଛନ୍ତି ସ୍ତ୍ରୀ ଲୋକ। ଏଠି ଯଦି ଆମର ଟ୍ରେନିଂ 2ଟା 3ଟା କିନ୍ତୁ ଦିଆହେଲେ ମାନେ ଠିକ୍ ହେଇଯାନ୍ତା। କିନ୍ତୁ ଆମକୁ ଯେଉଁମାନେ ଧର ଆମେ ଶିଖିଛୁ, ଶିଖିଲା ପରେ ବି ସେମାନଙ୍କୁ ବି ଆମେ ଶିଖେଇବା ପାଇଁ ବି ଚେଷ୍ଟା କରୁଛୁ, ଶିଖଉଛନ୍ତି। ଏତିକି ଆମକୁ ତ ଗୋଟେ ଟ୍ରେନିଂ ଦେଇଥିଲେ,